କେନ୍ଦ୍ରାପଡ଼ା ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା ଆଳି ଏବଂ ରାଜକନିକା ପୋଲିସ। ତେବେ ଦୁଇଟି ଥାନାର ପୋଲିସ ମିଳିତ ସହଯୋଗ ଏବଂ ଜିଲ୍ଲା ପୋଲିସର ସହାୟତାରେ ପାଖାପାଖି ଏକ ସପ୍ତାହ ବିଭିନ୍ନ ଜାଗାରେ ଚଢ଼ଉ କରିବା ପରେ ଏ ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରାଗଲା। ସବୁଠୁ ବଡ଼ କଥା ହେଉଛି, ଏ ଗ୍ୟାଙ୍ଗର ଜଣେ ମହିଳା ଅଛନ୍ତି, ଯିଏକି ଆଳି ଅଞ୍ଚଳରେ ସେ ବିବାହ କରିଛନ୍ତି ଏବଂ ପ୍ରେମ ବିବାହ କରିଛନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ଏବଂ ଉକ୍ତ ମହିଳା ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ ଏଇ ବାଟରେ ନିୟୋଜିତ କରୁଥିଲେ ଏବଂ ହାଇୱେର ହାଇୱା ଠାରୁ ଲୁଟ୍ ଠାରୁ ନେଇ ଗାଁ ଗହଳିରେ ଐତିହ୍ୟ ସମ୍ପନ୍ନ ମନ୍ଦିରରୁ ମଧ୍ୟ ସେମାନେ ଲୁଟ୍ କରିବାକୁ ପଛଉନଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଘରେ ସେ ଲୁଟ୍ କରୁଥିଲେ, ଯଦି କେହି ପ୍ରତିବାଦ କରିବା ପାଇଁ ଆସୁଥିଲା, ତେବେ ତାଙ୍କୁ ସିଧାସଳଖ ହତ୍ୟା ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ସେମାନେ ପଛଉ ନଥିଲେ ଏବଂ ଅନେକ ଗୁରୁତର ଆହତ ହେବା ମଧ୍ୟ ବିଭିନ୍ନ ଜାଗାରେ ଏତଲା ରହିଛି। ଏବଂ ଆମେ କହିପାରିବା, ଏମାନେ ଆନ୍ତଃରାଜ୍ୟ ଲୁଟେରା ଏବଂ ରାଜ୍ୟର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଆଳି ଅଞ୍ଚଳର ଏବଂ ତାଙ୍କର ଯିଏ ସହଧର୍ମିଣୀ ଥିଲେ ବାଲେଶ୍ୱର ଅଞ୍ଚଳର, ତାଙ୍କୁ ମଧ୍ୟ ପୋଲିସ ଧରିବାରେ ଗିରଫ କରିଛି। ତେବେ ଯାହା ପ୍ରେସ୍ ମିଟ୍ ରହିଛି ଏସ୍ପିଙ୍କର, ତେବେ କ'ଣ ସୂଚନା ରହିଛି, ଆସନ୍ତୁ ଶୁଣିବା। ଘଟଣା ଘଟିଲା, କେତେ ଜଣ ସାର୍ ଗିରଫ ହୋଇଛନ୍ତି ଆଉ କ'ଣ କ'ଣ?
ତ ଆପଣ ଜାଣିଥିବେ, ଆମ ଆଳି ଏରିଆରେ 8 ତାରିଖରେ ବଡ଼ାଙ୍କ ଗାଁରେ ଗୋଟେ ଆର୍ମ ଡକାୟତି କେସ୍ ହେଇଥିଲା। ତା ପୂର୍ବରୁ 1 ମଇରେ ବାମଣ୍ଡା ଗାଁରେ ରାଜକନିକା PS ଅଣ୍ଡରରେ ଗୋଟେ ରବରି ଆଟେମ୍ପ୍ଟ ହେଇଥିଲା, ହାଉସ୍ ରବରି। ସେ ପରେ ଡକାୟତି କେସ୍ରେ କନଭର୍ଟ ହେଇଥିଲା। ତ ଏ ଦୁଇଟା ଡକାୟତି କେସ୍ 7 ଦିନ ଭିତରେ ଆଳି କନିକା ଏରିଆରେ ହେଇଥିଲା। ଏଥିରେ ବହୁତ ମାତ୍ରାରେ ଚୋରି ହେଇଥିଲା ଆଉ ଯେଉଁ ଲୋକଙ୍କୁ ଘର ଭିତରେ ଥିଲେ ତାଙ୍କୁ ପିଟା ହେଇଥିଲା। ତ ଦୁଇଟା ଟିମ୍, ଦୁଇଟା କେସ୍ ରେଜିଷ୍ଟର ହେଲା ପରେ ଆମେ କ୍ରିମିନାଲ ଅଗେନ୍ଷ୍ଟରେ ଆମର ଅଭିଯାନ ଷ୍ଟ୍ରିକ୍ଟ କରିଥିଲୁ। ଆଉ ଆମର SDPO Pattamundai ତାଙ୍କ ନେତୃତ୍ୱରେ IIC Rajkanika, IIC ଆଳି, IIC Rajnagar, ଯେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଚାର୍ଜରେ ଅଛନ୍ତି, ଏ ତିନି ଜଣ IIC team form କରିକି ଏ କେସ୍ର ଦୁଇଟା କେସ୍ରେ ଇନଭେଷ୍ଟିଗେସନ୍ କରିଥିଲେ। ଆମେ ବହୁତ ଖୋଳତାଡ଼ କଲା ପରେ ଆମେ ଯେଉଁ କ୍ଲୁ ପାଇଲୁ, ସେ କ୍ଲୁକୁ ୱାର୍କଆଉଟ୍ କରିକି ଆଜି ସୁଦ୍ଧା ଟୋଟାଲ୍ 11 ଜଣକୁ ଏ ଦୁଇଟା କେସ୍ରେ, ଆଳି और କନିକା ଯେଉଁ ଡକାୟତି କେସ୍ ହେଇଥିଲା, ଦୁଇଟା କେସ୍ରେ 11 ଜଣକୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ଏଥିରେ ପାଞ୍ଚ ଜଣ ଅଛନ୍ତି ମେନ୍ ଡକାୟତ କନ୍ସପିରେଟର୍ସ, ଯେଉଁମାନେ କ୍ରାଇମ୍ କରିଥିଲେ। ଅନ୍ୟ ଛଅ ଜଣ ଅଛନ୍ତି ଯେଉଁକି ଚୋରା ସାମାନ, ଚୋରା ପଇସା, ଚୋରା ଜିନିଷ ଯେଉଁ ଥିଲା, ସେ ଜିନିଷ ରିସିଭ୍ କରିକି ତାର ବ୍ୟବହାର କରୁଥିଲେ ଡିସଅନେଷ୍ଟଲି। ତ ସେ ପାଞ୍ଚ ଜଣ ଅଛନ୍ତି ଆମର ଦୀପକ ମଲ୍ଲିକ ବଡ଼ାଙ୍କର, ସନ୍ତୋଷ ରାୟ ପତ୍ନୀପାଳର, ସିଦ୍ର ସିଂ ଆଲିଆ ସିଂଘମ ନିଆଳର, ପ୍ରଶାନ୍ତ ମଲ୍ଲିକ ବଡ଼ାଙ୍କ, କାର୍ତ୍ତିକ ମଲ୍ଲିକ ଏକମାନିଆ ଆଳି PS। ପାଞ୍ଚ ଜଣ ଅଛନ୍ତି। ଏ ପାଞ୍ଚ ଜଣ ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ। କ୍ରିମିନାଲ ଗ୍ୟାଙ୍ଗ କରିକି ଏପ୍ରିଲ ମାସରୁ, ଏପ୍ରିଲରୁ ମେ ମାସରେ ଏମାନେ ପ୍ରାୟ ଆଳି କନିକା ଏରିଆ ଟାର୍ଗେଟ୍ କରିକି କେଉଁଠି ହାଉସ୍ ବର୍ଗଲାରୀ କରୁଥିଲେ, କେଉଁଠି ଚୋରି କରୁଥିଲେ, କେଉଁଠି ଡକାୟତି କରୁଥିଲେ। ଆଉ ଇଏ ପାଞ୍ଚ ଜଣଙ୍କର ମାଷ୍ଟର ମାଇଣ୍ଡ ହେଲା ଦୀପକ ମଲ୍ଲିକ ଆଉ ସିଦ୍ର ସିଂ। ତାଙ୍କ ସହିତ ବାକି ତିନି ଜଣ ଆମେ ତାଙ୍କୁ ଆରେଷ୍ଟ କରୁଛୁ। ତାପରେ ଇଏ ଚୋରି ଡକାୟତି କଲା ପରେ ଏମାନେ ଯେଉଁ ସାମାନ ପାଉଥିଲେ, ସେ ଯେଉଁ ଜୁଏଲର୍ସ ମାନେ, ରିସିଭର ମାନେ ତାକୁ ବିକୁଥିଲେ, ସେଠୁ ପଇସା ଆଣୁଥିଲେ। ତାଙ୍କ ଭିତରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ସେ କିଛି ବାଲେଶ୍ୱର ଜିଲ୍ଲା ଅଛନ୍ତି, କିଛି ଯାଜପୁର ଅଛନ୍ତି, ବିଞ୍ଝାରପୁର ସାଇଡ଼ରୁ, ଆଉ ଜଣେ ଅଛି ଆଳି ସାଇଡ଼ରୁ। ସମସ୍ତେ ଗିରଫ କରିକି ତାଙ୍କଠାରୁ ଯେଉଁ ପ୍ରପର୍ଟି ଥିଲା, ଯେଉଁ ଚୋରି ହେଇଥିଲା, ମ୍ୟାକ୍ସିମମ୍ ଆମେ ରିକଭରି କରୁଛୁ। ଆଉ ଯଦି ଦେଖାଯିବ କେସ୍ରେ ଆମେ ପ୍ରପର ଦେଖିବା ତ 2.5 ଲାଖ୍ର ସୁନା ରିକଭରି କରୁଛୁ, ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି, ତିନିଟା ବାଇକ୍। କ୍ରାଇମ୍ କରିବା ସମୟରେ ଯେଉଁ ନାଇଫ୍, ପିସ୍ତଲ, ଟୟଗନ୍, ବାକି ଜିନିଷ ୟୁଜ୍ କରୁଥିଲେ, ତାଙ୍କର ଗ୍ୟାସ୍ କଟର ବଗେରା ସେସବୁ ସିଜ୍ କରାଯାଇଛି। ମୋବାଇଲ ଫୋନ୍ ତାଙ୍କୁ ସିଜ୍ କରାଯାଇଛି। ଯେଉଁ ବ୍ରାସ୍ ୟୁଟେନ୍ସିଲ୍, କଂସ ସାମାନ ଯେଉଁ ସବୁ ଚୋରି କରିଥିଲେ, ସେସବୁ ରିକଭରି କରାଯାଇଛି। ଆଉ ପ୍ରାୟ 24,000 ଟଙ୍କା କ୍ୟାସ୍ ରିକଭରି କରାଯାଇଛି। ତ ଆମର ଦୁଇଟା ମେନ୍ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ ପୁରା 100% ଆମେ ତାକୁ ପର୍ଦ୍ଦାଫାଶ କରୁଛୁ। ସେଥିରେ ଅଲମୋଷ୍ଟ 80% ପ୍ରପର୍ଟି ରିକଭରି ହେଇଛି। ଯେଉଁ କିଛି ପଇସା ଆମେ ରିକଭରି କରିପାରୁନାହିଁ, ସେଟା ସେମାନେ କିଛି ଖର୍ଚ୍ଚ କରିଛନ୍ତି। ତ ପ୍ରାୟ 80% ରିକଭରି ଆମେ ହେଇଛି। ଆଉ ୟାଙ୍କଠାରେ ଏ ଦୁଇଟା କେସ୍ ତ ମେନ୍ ଡକାୟତି କେସ୍ରେ ଇନଭଲ୍ଭ ଥିଲେ। ତାପରେ ଅନ୍ୟ ଦୁଇଟା, ରାଜକନିକାର ଗୋଟେ, ଆଳିରେ ଗୋଟେ ଯେଉଁ ବର୍ଗଲାରୀ ହେଇଥିଲା, ଘରେ ପଶିକି ସାମାନ ଚୋରି କରିଥିଲେ, ସେ କେସ୍ଟା ବି ସଲ୍ଭ ହେଇଛି। ତ ସେ କେସ୍ରେ ବି ଆମେ ସାମାନ ରିକଭରି କରୁଛୁ। ତ ବର୍ତ୍ତମାନ ପାଞ୍ଚଟା କେସ୍, ସେଥିରେ ଦୁଇଟା ଡକାୟତି କେସ୍, ସାନଙ୍କର ଗୋଟେ ଡକାୟତି କେସ୍ ଆଉ ଭାମଣ୍ଡର ଡକାୟତି କେସ୍ ସଲ୍ଭ ହେଇଛି। और ୟାଙ୍କ ପାଞ୍ଚଟା କେସ୍ର ସାମାନ ରିକଭରି କରାଯାଇଛି। ବର୍ତ୍ତମାନ ଆଜି ୟାଙ୍କୁ 11 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ପ୍ଲସ୍ ଅନ୍ୟ ବି ଏରିଆରେ ଯେଉଁ ଚୋରି ହେଉଛି, ଯେଉଁ କିଛି ରିପୋର୍ଟ ହେଉଛି, ସେଇଟା ଆମେ ତା ଉପରେ ସିରିୟସଲି ଆକ୍ସନ୍ ନେଉଛୁ। ଆଉ ଭବିଷ୍ୟରେ ଆମର ଆଣ୍ଟି ସୋସିଆଲ କ୍ରିମିନାଲ୍ସ ଆଉ ଡକାୟତ ଅଗେନ୍ଷ୍ଟ ଆମର କ୍ୟାମ୍ପେନ୍ କଣ୍ଟିନ୍ୟୁ ଚାଲିବ।
ଆହୁରି ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ ଯେଉଁ ଅଛି, ଆମର ଯେଉଁ ବର୍ଡ଼ର ପଏଣ୍ଟସ୍ ଅଛି, ବର୍ଡ଼ର ପଏଣ୍ଟ ଉପରେ ପାଟ୍ରୋଲିଂ ବ୍ଲକିଂ ଷ୍ଟ୍ରିକ୍ଟ କରାଯାଇଛି। ଯେମିତିକି ଯେଉଁ ବିଞ୍ଝାରପୁର ସାଇଡ଼୍ ୟା ଭଦ୍ରକ ସାଇଡ଼୍ ଯେଉଁ କ୍ରିମିନାଲ୍ ମୁଭ୍ କରୁଛନ୍ତି, ତାଙ୍କ ଠାବରେ ଆମର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଭାବୁଛି ଆଗାମୀ ଦିନରେ ଯେଉଁ କିଛି ଅନ୍ୟ କେସ୍ ରହିଛି, ତାଙ୍କ ପାଇଁ ଆମେ ପର୍ଦ୍ଦାଫାଶ କରିକି ସେଥିରେ ବି ଆକ୍ୟୁଜ୍ ଥିବେ, ତାଙ୍କୁ ଆମେ ଧରିବୁ। ଏ କେସ୍ରେ ଆମର SDPO Pattamundai ବହୁତ ସ୍କିଲ୍ରେ ଏ ଟିମ୍ ଲିଡ୍ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ତିନିଟା IIC, ଆଳି, ରାଜକନିକା, ରାଜନଗର, ଏମାନେ ବହୁତ ମେହନତ କରିଛନ୍ତି, ତାଙ୍କୁ ବି ଆପ୍ରିସିଏସନ୍ ଜଣାଉଛି। ଆଉ ଆମେ ଚେଷ୍ଟା କରୁଛୁ ପବ୍ଲିକର କନଫିଡେନ୍ସ ଆଉଥରେ ବ୍ୟାକ୍ କରିବା ପାଇଁ, ଯେମିତିକି ପବ୍ଲିକ ଆମକୁ ହେଲ୍ପ କରିବ, ପବ୍ଲିକ ପୁଲିସ ଉପରେ ବିଶ୍ୱାସ ରଖିବ, ସେ କରିବା ପାଇଁ ଆମେ ମେହନତ କରୁଛୁ। ଆଉ ସେ ଟ୍ରଷ୍ଟ, ସେ ହାର୍ଡ଼ୱାର୍କ ପାଇଁ ଆଜି ସଲ୍ଭ ହେଇଛି। ଭବିଷ୍ୟତରେ ପୁଲିସ ସେ ହିସାବରେ କାମ କରିବ ଆଉ ଯେମିତିକି କ୍ରାଇମ୍ କଣ୍ଟ୍ରୋଲ ଆଉ କ୍ରିମିନାଲ କଣ୍ଟ୍ରୋଲ ଷ୍ଟେପ୍ସ ନିଆଯିବ, ସବୁ ଷ୍ଟେପ୍ସ ଆମେ ନେବୁ। Thank you.
Sir, ମହିଳାଙ୍କର ସମ୍ପୃକ୍ତି ବୋଲି ସୂଚନା ଅଛି, ଆଉ ଲୋକାଲ କେତେ ଜଣଙ୍କର ସମ୍ପୃକ୍ତି ଅଛି?
ଏ ଲୋକାଲ ଆପଣ ଦେଖିବେ, ବଡ଼ାଙ୍କରେ ପିଲା ଅଛନ୍ତି, ନିଆଳରେ ପିଲା ଅଛନ୍ତି। ମହିଳା ଯେଉଁ ରିସିଭର ଥିଲେ, ରିସିଭର ହିସାବରେ ସେ କାମ କରୁଥିଲେ, ତାଙ୍କୁ ବି ଆମେ ଗିରଫ କରି ଆଜି ଫରୱାର୍ଡ଼ କରାଯାଉଛି।
ଥିଲେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଯିଏ ମଧୁକର ସନ୍ଦୀପ ସମ୍ପଦ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଆଡ଼ିସନାଲ SP ଏବଂ ପଟ୍ଟାମୁଣ୍ଡାଇ SDPO, ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ତେବେ ଲୋକାଲି ଲିଙ୍କ ରହିଛି ଏବଂ ଏଇ ଲୋକାଲି ଏକ ଗ୍ୟାଙ୍ଗ ସୃଷ୍ଟି କରାଯାଇଥିଲା ଏବଂ 12 ଜଣ ସେଥିରେ ସମ୍ପୃକ୍ତି ଥିଲେ ଏବଂ କିଛି ଡକାୟତି କରୁଥିଲେ ତ ଆଉ କିଛି ଲୋକ କିଣୁଥିଲେ। ତେବେ ସେମାନେ ମୁଖ୍ୟ ଭାବରେ ବାଛି ନେଇଥିଲେ ଯେଉଁ ରାଜରାସ୍ତାକୁ କୁହନ୍ତୁ ବା ଯେଉଁ ଏକୁଟିଆ ନିଛାଟିଆ ଜାଗାରେ ଯେଉଁ ଘର ରହୁଥିଲା, ସେକୁ ସେ ପ୍ରଥମେ ଟାର୍ଗେଟ୍ କରୁଥିଲେ ଏବଂ ଲୁଟ୍ କରୁଥିଲେ। ଲୁଟ୍ ବେଳେ ଯଦି କେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ମଧ୍ୟ ସେ ମରଣାନ୍ତକ ଆକ୍ରମଣ କରିବା ପାଇଁ ପଛଉନଥିଲେ। ସେମାନଙ୍କ ପାଖରୁ ଯେଉଁ ଜବତ କରାଯାଇଛି, ଏକ ନକଲି ପିସ୍ତଲ ମଧ୍ୟ ଜବତ କରାଯାଇଛି, ଯାହା ଦେଖେଇ ସେ ଭୟଭୀତ କରୁଥିଲେ ଏବଂ କିଛି ସାମଗ୍ରୀ ରହିଛି, ଛୁରୀ ମଧ୍ୟ ରହିଛି, ଆଉ ଯେଉଁ କଂସା ବାସନ କିଛି ରହିଛି, ସୁନା ସାମଗ୍ରୀ କିଛି ରହିଛି, ଯାହା ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ହେବ। ତେବେ ଆଳି ଅଞ୍ଚଳର ସମ୍ପୃକ୍ତି ରହିଛି ଏବଂ ଜଣେ ମହିଳା ଯିଏ ଅଛନ୍ତି, ମହିଳା ମଧ୍ୟ ସେ ଯିଏ ଖରିଦଦାର ସାଜିଥିଲେ, ଜିନିଷ କିଣୁଥିଲେ, ତାଙ୍କର ମଧ୍ୟ ଏଥିରେ କେଉଁଠି ନା କେଉଁଠି ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ରାଜକନିକା ଆଳି ପୋଲିସ ଦୀର୍ଘ 7 ଦିନ ଧରି ଦିନ ରାତି ଏକ କରି ଏ ଯେଉଁ ବଡ଼ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ଏବଂ ତାଙ୍କୁ ଆଜି କୋର୍ଟ ପଠାଇବା ପାଇଁ ସକ୍ଷମ ହେଇଛି, ତେବେ ତାଙ୍କ ବିରୁଦ୍ଧରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସୁଜିତ ବେହେରାଙ୍କ ସହିତ ଆଳିରୁ ତୁଷାର ସାହୁ, ବଡ଼ ଖବର।